ଆମେ ଏଠୁ ପଳେଇଲେ ସୁବିଧା ନା।
ମୁଁ ଦୌଡ଼ଟା ଆଣୁଛୁ ନା।
ଫଟୋ ଉଠେଇବା ଲାଗି ହେଇଗଲା।
ଭିଡ଼ିଓଟା କରିଦେ।
ଶିବାନୀ ଦେଖିବ ନା କିଛି ଶିବାନୀ ହେଲା।
ନାଇଁ, ଗୀତ ବଜା, କିଛି ବଜା।
ବଜଉନ କାହିଁକି?
ଭିତରେ ଗୀତ ବଜେଇ ପାରୁନୁ ତ ନାହିଁ ପରା, କନେକ୍ଟ ଆଉ କନେକ୍ଟ ହଉନି।
ଦେଖନ୍ତୁ, ଆମେ ଆଗେ ଚେନାଚୁର ଖାଇଦଉଛେ, ଲୋକ ଖାଇନାହାନ୍ତି, ଆମର ଭୋକ ସମ୍ଭାଳି ପାରିଲେନି, ଦୟାକରି ଆମେ ଖାଇଦେଲେ, ଯାହା କରୁଛ କର।
କାଟିନେ ଖାଇଦେବୁ, ରାଗ ଏରକ ରାଗ ଲାଗିବନି, ତା ରସ ପଳେଇଯିବ।
ଭିଡ଼ିଓଟା
ବରାବର ଦେ।
କହିଲି ନାନୀ ଥରୁଛୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ଅନ୍ଧାରେ ମତେ ଦିଶୁନି କିଛି।
ହେଇଗଲା।
ନାନୀ ମାରିଲା।
ହେଇଗଲା।
ନାନୀ ଛାଡ଼ିବୁ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ, ଭିଣେଇ ଚାହୁଁଥିଲେ କଣେଇ ଭିଣେଇ ଚାହୁଁ।
ମୁଢି ମିକ୍ସଚର କେମିତି ହେଇଛି?
ପୁରା କ୍ୱାଲିଟି।
ତନେ ବିନା ରସୁଣ ଚିକେନ। ଭାଇ, ଚାଲିଛି, ଠିକ ଚାଲିଛି ତ? ଠିକ ଚାଲିଛି ନା ନିଶା ହେଇଗଲାଣି? ପୁରା ଗୋଟେ କୁଆଡ଼େ ବାଣି ଦେଇଛ।
ବିରିୟାନୀ କରିଦେଇଥିଲେ ହେଇଥାନ୍ତା।
ହସୁଛି ଗୁଲୁଗୁଲାରେ କାନ୍ଦୁଛି ପିଆଜି।
ମାଛଟା ବଢିଆ କଲର ଆଇଲା।
ତାଙ୍କର ହେଇ ବୁଢା ଆଣିଲେନି, ଆମର କିଛି କରିହବ, ଆମର କିଛି ଆମର ରେଟ୍ ଦିଅ ସବୁ ଗୋଟେ।
ହାଇ, ଆମେ ଯାଉଛେ ବର୍ତ୍ତମାନ ଝରଣାକୁ ଦେଖିତେ ବୁଲିତେ। ତେଣୁକରି ଭାଇମାନେ ଆମ ସାଙ୍ଗରେ ସବୁ ଚାଲନ୍ତୁ, ବୁଲି ଆସିବା।
ଆଉ ଭଉଣୀ ମାନେ?
ଭଉଣୀମାନେ ପଛରେ ରହିଗଲେ, ଭାଇମାନେ ଆଗରେ ଚାଲିଛନ୍ତି। ବୁଲି ଆସିବା ବର୍ତ୍ତମାନ ମାଛ କାନ୍ଦଣା। ଚାଲନ୍ତୁ, ଏନ୍ଜୟ କରନ୍ତୁ। ବନ୍ଦ କର।
ଏ କିରେ?
କିସରେ ତମେ ଏକାଥରେ ଏଗୁଡ଼ା ଚାଲିତେ ଆମକୁ ବହୁତ ମଜା ଲାଗୁଛି ସତ କଥା। ଚପଲଟା ଯଦି ଥାନ୍ତା ଆହୁରି ସ୍ପିଡ ମୁଁ ଚାଲନ୍ତି। ବୁଟ ଆମର ପିନ୍ଧିକି ଅଭ୍ୟାସ ନାହିଁ ନା ସେଥିରେ।
ମୁଁ ତ ଅଛି, ମୁଁ ଚପଲ ଇଏ ବୁଟ ବେଶୀ ଜୋର ଚାଲୁଛି।
ମୋର ବୁଟ ଫୁଟ ସବୁରେ ମୋର କିଛି ଅସୁବିଧା ନାହିଁ, ତେଣୁ କିନ୍ତୁ ତଥାପି ମୁଁ ଭାବୁଛି ଚପଲଟା ଆହୁରି ବୋଧେ ମୁଁ ସ୍ପିଡ ଚାଲନ୍ତି ନାହିଁ। ବସିବ। ମାଉସୀ ଏତେ ବାଟ ଚାଲି ଆସୁଛନ୍ତି, ବହୁତ ଧନ୍ୟବାଦ। ଏତେ ବାଟ ଚାଲିକି ଆସୁଛନ୍ତି, ଏଇ ବୟସରେ ଆସିପାରିବା କଥା ନୁହେଁ, ଚାଲି ଆସୁଛନ୍ତି।
ମାଉସୀ।
ତମେ ଯାଅ, ଆମେ
ଯାଉ, ଆମେ ଠିକ ବାଟରେ ଭଗବାନ ବାଇଟା ଦେଲେ ଆମେ।
ଏଇ ଗଛଟା ଦେଖ।
ଏଇ ଗଛଟାକୁ।
ଡ୍ରୋନ୍ ସଟ୍ ହେଇଛି ନାଇଁ କାମ।
ହଁ।
କ୍ୟାମେରା, ବଡ଼ କ୍ୟାମେରା ସଟ୍। ବାଳା।
ହଁ।
ହଁ, ଏଠି ଫ୍ୟାମିଲି ଅଛନ୍ତି। ଏ ନାନୀ ବଢେଇ ପାଣି ସେଠି ଆହୁରି ଝରଣା ଅଛି। ଏଠି କିଛି ହଉନି। ଆହୁରି ଆଗକୁ ଅଛି ନା।
ତମ ତ ସାଙ୍ଗରେ ଥୁଆ ହେଇଛ, ସୁନ୍ଦର ଜାଗା ଦେଖିବା ନା। ଭଗବାନ କାହାକୁ କେତେବେଳେ ନେଇଛ? ହଉ, ଏଇ କଥାଟା କହୁଛୁ ନା, ମୁଁ କହିବି ସେ କଥା ଜାଣିଛୁ। ମୁଁ କହିବି ପାରିବିନି ନା କିଛି।
ହେଁ, ନା, ଯାହା କହିବି ମୁଁ।
ମୁଁ କହିବି, ତୁ ଯାହା କହିବୁ।
କୁଆଡ଼େ ଆସୁଛନ୍ତି ଲୋକ।
ଆମେ ଯେତିକି ବେଧ, ଆମଠୁ ଆହୁରି କଡ଼କଚିଆ ବେଧ କିଏ ଥିବ? ଏଇ ଉପର ଆଡ଼େ ପୁରା ରାସ୍ତା ଅଛି। ଆମେ ଏପଟେ ଆଇଲେ କଷ୍ଟ କରିକି ଉପର ବାଟେ ସହଜ ରାସ୍ତା ଅଛି। ପିଲା ଲୋକ ଆସିଲେ ନା, ପିଲା ଲୋକ ଆମର କଣ ଉଠିକି ଆଇବେ ନା?
ସବୁ ରେକର୍ଡିଂ ଚାଲିଛି।
ହଁ ନା?
ହଁ।
ହଉ, ଆସ ଭାଇ, ବୁଲିଯିବା ଆମେ।
ହଁ, ଏଇଠି
ବୁଲିଯିବା ମାଛ କାନା।
ମାଛ କାନ୍ଦାରେ ଆସ, ଆମ ପଛେ ପଛେ ଆସ।
କାହିଁକି ମାଲ ଏ ବେହୁରା କଣ ସବୁ ବାହାର କରିଛି।
ଏଠି ପାଣି ଶୁଖି ଯାଇଛି, ଏଠି କିଛି ହେଇଛି। ଏଇଠି ମକର ବି ମେଳା ବି ହୁଏ।
ହଁ,
ଏଇଠି ଗୋଟେ ଯେ ଲାଗିଲା ମକର ଯାଏ।
ମକର ପାର ହେଇଯିବ ଡିସେମ୍ବରରୁ ଆରମ୍ଭ।
ହାତୀ ଭାଇ!
ସେ ଆଉ ଆମକୁ ସେ ଝରଣା ଆମେ ଅଲଗା ଝରଣା ଖୋଜୁଛୁ। ଏ ନୂଆ ଗୋଟେ ନାଁ କୁହ। ମାଛ କାନ୍ଦରା ଝରଣା ପଳେଇ ଆସିছে, ଅଲଗା ନାଁ ଗୋଟେ କହୁଛନ୍ତି, ଲୋକ ଶୁଣୁନଥିବେ। ମାଛ କଳାହାଣ୍ଡି ଯାଉଛି।
ସେ ଥଣ୍ଡା ପାଣି ତ ଲାଗିଛି।
ହଁ, ଠିକ। ହଁ, ଏ ଦେଖେଇବା ତମକୁ। ହଁ, ଆଉ ସାର୍ ସେଠି ଦେଖୁଛନ୍ତି ତମକୁ।
ଛୋଟିଆ ଛୋଟିଆ ଗୋଟେ ଦେଖାଯାଉଛି ଦି ତିନିଟା।
କଳାହାଣ୍ଡି ଆସିନି। ଜନ୍ମ ଝରଣାରେ ଉଠି ଆସନ୍ତି। ହଁ, ମାଛ ସିଏ ଆଉ ଜଳର ରାଣୀ।
କି ରାସ୍ତାରେ ଭାଇ!
କେତେ ବାଟ ଆମେ ଆଇଲେ ଯିବା କେତେ?
ବେ ହେଇବେ ଆମ ବଇସିଙ୍ଗା ଏଇଟା ଓଟା। ଆସୁଛନ୍ତି ଲୋକ।
5, 4, 5। ପଥରଟା ମୁଡ଼ିଗଲା,
ଆଜ୍ଞା।
ଛାଡ଼ିବାନି, ତା ମୁଣ୍ଡ ପହଞ୍ଚି ଯିବ। ହରିବୋଲ!
ଏଇ ଥରେ ନୀଳଗିରି ଯାଇଥିଲେ, ଏଇଠୁ ପୁରା ସାଢେ ଉଠାଣ ଅଛି, ଉଠିଗଲା ଗାଧରେ ଦୌଡୁଥିଲା ଦୌଡୁଥିଲା, ଆଉ ନେଲା ବେଳକୁ ଆଉ ବଳ ପଡୁନି।
ଗାଣ୍ଡି ମଗାଇଲେ
କେମାନେ କହୁନା?
ବିରକ୍ତ ହେଇଯିବୁ।
ହଁ,
ସେମାନେ ଚାହିଁ ଚାହିଁକା ବିରକ୍ତ ହେଇଯିବେ।
କିଛି ନାହିଁ, ଧୀରେ ବସିଯିବା ତଳେ।
ମୟୂରଭଞ୍ଜ ଆମେ ତ ଆଗେ ଠିଆ ହେଇଯାଉଛୁ ଯା ଯା ରାସ୍ତା।
ସେ ଝାପ ମାରିବନି ଆସିକି ଆପୁରି କିସ କରିବି
ହଁ, ବଡ଼ ଝରଣା ଏଟା।
ଦଉ। ଥରେ ଦେଖିଲା ପରେ ସେନ୍ସ ଉଡ଼ିବ କି ରହିବ, ତା ବାଟ ପାଇବନି।
ବିରାଟ ସେଟା କି ସେଟା କି ନା ଏତେ ବିରାଟ
ଚାଲ, ଆଗକୁ ଚାଲ, ମୁଁ ଭିଡ଼ିଓ କରିକି।
କହିଲେ ଆମେ ବିଶ୍ୱ ରେକର୍ଡ ଭାଙ୍ଗିବା ବୋଲି, ବାଣ୍ଡା ରେକର୍ଡ ଭାଙ୍ଗିବା ଆମେ।
ଆମେ କି ରେକର୍ଡ ଭାଙ୍ଗିବା?
ହୁଁ, ଖସୁରୁଛି। ଆୟ ବେଟା ଟିପୁ।
ସେଠି ଗାଧୋଇ ଖସି ପଡ଼ିକି ମରିମୁରା ଯିବେ ନା।
ହଁ,
ଆମେ ସେପଟେ ଆଇଲେ ସେପଟେ
ଆମେ ବହୁତ କଷ୍ଟରେ ଆସିଛେ। ହଁ, ଆମେ ବହୁତ କଷ୍ଟରେ ପୁରା ତଳୁ ତଳୁ ଉଠିକି ଚାଲିଛେ, ପୁରା ଆସୁଛୁ।
ଆମେ ଏଇପଟେ ଆସିଲୁ ଖାଲକୁ। ନା, ମୁଁ ନାଉ କରିକି ନେଇ ଆସିଥାନ୍ତି।
ମାଉସୀ ବାବାଙ୍କର ମନ ଥିଲା ନା ଝିଅ ଗୁଡାକର ମନ ଥିଲା।
ଏଇ ନେଟୱାର୍କ ଆଇଲା ନାଇଁ, ଫୋନ୍ ଆସୁଛି ଖାଲି।
ଫିଷ୍ଟି ପାଖ ପହଞ୍ଚିଗଲେ ପାଛା ବନିବେ ସେଠି ପହଞ୍ଚିବେ ସେଇଠି। ସେମାନେ ସବୁ ରୋଷେଇ କରୁଥିଲେ ନା?
ଏ ବଢି
ଆଉ ଗୋଟେ ଜାଗାରେ ଦେଖ ଆମ ଲୋକ ଅଛନ୍ତି।
ଦେଖ ଦେଖ, ଲୋକ ସବୁ ବର୍ଷ ଆଉଛି, ଗୋଟେ ନାଁ ଲେଖିବାନି, କଲର କେହି ଆଣିନାହାନ୍ତି। ଲେଖିଦିଅନ୍ତୁ ଟିକେ ନାଁଟା ଗୋଟେ।
କାହା ନାଁ ଲେଖିଥାନ୍ତ?
ମୋ ନାଁଟା।
ଏକା ନା ଆଉ ଅଲଗା ନା?
ଆଉ ଗୋଟେ ଲେଖିଥାନ୍ତି, ଆଉ କହିହବନି।
ଆଜ୍ଞା।
ଏ ଝରଣାଟା ଆର ଝରଣାଟା ବହୁତ ବଡ଼।
ହଁ।
ଆଠାରୁ ସେ ଝରଣାଟା ବହୁତ ବଡ଼। ଇଏ ତ କମ ପାଣି ବହୁଛି, ବହୁତ ପାଣି ବହୁଛି।
ଓହୋ।
ସେଇଟା ତ ବଡ଼ କଥା। ନ ପାଇଲେ ମୁଣ୍ଡ ତ ପୁରେଇ ଦେବ କେଠି ବାଜିବ ଖାଲି ପଇସା ଅଛି।
ଇଏ ମାନେ ତାଙ୍କର ଏତେ ଟଙ୍କା ଇନକମ୍ ହେଉଛି, ଦୈନନ୍ଦିନ ନଦେଲେ ତାଙ୍କର କେତେ ଇନକମ୍, ପୁନିଆ କେତେ ଇନକମ୍।
ଗୋଟେ ପାହାଡ଼ ଚଢନ୍ତି ନା କୋଉ ଖସିରି ପଡୁନି, ଫାଟିଯିବ ମୁଣ୍ଡ ଫୁଣ୍ଡ।
ଯଦି ଗୋଟେ ମନ୍ଦିର ତୋଳାନ୍ତା, ଯେବେ ଜାଗା ଅଛି ଗୋଟେ ଛୋଟିଆ ମନ୍ଦିର କରନ୍ତା, ମାନେ ଆମର ଶିବ ମନ୍ଦିର ଯଦି ସେମିତି ଯଦି ମନ୍ଦିର ଗୋଟେ କରନ୍ତା,
କେତେ ବଡ ବଡ ପଥର ଦେଖୁଛ ନା, କେଡେ ବଡ ବଡ ପଥର,
ଭାଙ୍ଗିଦବା କି?
ତା ଦ୍ୱାରୁ କେତେ କୋଟି ରୂପା ଯାଇପାରେ।
ପାଣି ଗାତ।
ତା ସେତିକି ବି ନାହିଁ, ସେ କରି ପାରିବନି। ତାହେଲେ ସେ ପ୍ରତି ଧ୍ୟାନ ନାହିଁ, ଆଉ ସେ ପ୍ରତି ତାର ଧ୍ୟାନ ନାହିଁ।
କେଡେ ବଡ ବଡ ପଥର
ନୂଆ ପଥର।
ତାପରେ ମହାଲ ମାଣ୍ଡାକୁ କାଟିଦବ ଏ ପଥର। ଏଠି ମୁଁ ଆସିଛି।
ପଳା।
ସେ ଉପରକୁ ଯାଇ ହବ ନା?
ଚଢି ପାରିବୁନୁ।
ଆଉ ଆସିଲେ।
ବାଙ୍କ ହେଇନି ନା ଅଧା ସେଇଠି ପହଞ୍ଚି।
ମୁଁ ଆମେ ଏଠି
ମାଲ ଗୋଟେ କେଡେ ଶିବ ଶିବ।
ଚାଲୋ।
ରୁହ ବେ, ମୁଁ ଟିକେ ଯାଏ ସେ ଉପରକୁ।